ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଯେଉଁ ହିଷ୍ଟ୍ରି ସବଜେକ୍ଟର ନିଶ୍ଚିତ ଭାବରେ ଆମେ ପ୍ରାଚୀନ ଗ୍ରୀସ ସଭ୍ୟତା ଉପରେ କିଛି MCQ type question ନେଇକି ଆସିଛୁ। ସେ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ପିଲାମାନେ, ଯେଉଁଟାକି କ୍ୱାର୍ଟର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ପାଶ୍ଚାତ୍ୟ ସଭ୍ୟତାର ଜନକ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ସଭ୍ୟତା। ପରବର୍ତ୍ତୀ ପ୍ରଶ୍ନ, ଆଦର୍ଶ ଗଣତନ୍ତ୍ର କେଉଁ ଦେଶର ଅବଦାନ? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ଦେଶର। ପରବର୍ତ୍ତୀ ପ୍ରଶ୍ନ, ତାମ୍ର ଯୁଗ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀସ୍ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟପୂର୍ବରେ ତାମ୍ର ଯୁଗ ଆରମ୍ଭ ହୋଇଥିଲା? ପ୍ରାୟ ଖ୍ରୀଷ୍ଟପୂର୍ବ 3500। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟପୂର୍ବରେ ଗ୍ରୀକମାନେ ବ୍ରୋଞ୍ଜ ପ୍ରସ୍ତୁତ କରିଥିଲେ? ଖ୍ରୀଷ୍ଟପୂର୍ବ 3000ରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦୁଇଟି ଉପାଦାନର ସମ୍ମିଶ୍ରଣରେ ବ୍ରୋଞ୍ଜ ସୃଷ୍ଟି ହୋଇଛି? ତମ୍ବା ଓ ଟିଣ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀସକୁ ଶତାଧିକ ସ୍ୱାଧୀନ ନଗର ରାଜ୍ୟରେ ବିଭକ୍ତ କିଏ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ପାହାଡ଼ ଓ ପର୍ବତ ଘେରି ରହିଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଗ୍ରୀକମାନେ ବ୍ୟବସାୟ ଓ ବାଣିଜ୍ୟ କାରବାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନୁର୍ବର ମୃତ୍ତିକା ଏବଂ ସୀମିତ ସମ୍ବଳ ପାଇଁ ସେମାନେ ବ୍ୟବସାୟ ଏବଂ ବାଣିଜ୍ୟ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଗ୍ରୀସରେ ବ୍ରୋଞ୍ଜ ସଭ୍ୟତା ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ 200 ଖ୍ରୀଷ୍ଟପୂର୍ବରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରୋଞ୍ଜ ସଭ୍ୟତାକୁ ଆଉ କେଉଁ ସଭ୍ୟତା କୁହାଯାଏ? ମିନୋଆନ ସଭ୍ୟତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଭ୍ୟତାକୁ ପ୍ରଥମ ୟୁରୋପୀୟ ବ୍ରୋଞ୍ଜ ସଭ୍ୟତା କୁହାଯାଏ? ମିନୋଆନ ସଭ୍ୟତାକୁ ପ୍ରଥମ ୟୁରୋପୀୟ ବ୍ରୋଞ୍ଜ ସଭ୍ୟତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମିନୋଆନ ସଭ୍ୟତା ଗ୍ରୀସର କେଉଁ ରାଜାଙ୍କ ନାମ ଅନୁସାରେ ନାମିତ କରାଯାଇଛି? ରାଜା ମିନସ୍ଙ୍କ ନାମ ଅନୁସାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗ୍ରୀସର ସହରୀ ସଭ୍ୟତାର ପ୍ରଥମ ଅବସ୍ଥାକୁ କ'ଣ କୁହାଯାଏ? ମିନୋଆନ ସଭ୍ୟତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମିନୋଆନ ସଭ୍ୟତାକୁ ଲୋକଲୋଚନକୁ ଆଣିଥିଲେ? Sir Arthur Evans. Okay, ଏହାର ରାଇଟ୍ ଆନ୍ସର୍ ହେଉଛି ସାର୍ ଆର୍ଥର ଇଭାନ୍ସ ମିନୋଆନ ସଭ୍ୟତାକୁ ଲୋକଲୋଚନକୁ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରୁ ମିନୋଆନ ସଭ୍ୟତାର ପ୍ରମାଣ ମିଳେ? କ୍ରେଟ୍ ଓ ନସସ୍ରୁ ଆମକୁ ମିନୋଆନ ସଭ୍ୟତାର ପ୍ରମାଣ ମିଳିଥାଏ ବା ନିଦର୍ଶନ ମିଳିଥାଏ। ମିନୋଆନ ସଭ୍ୟତା ଉପରେ କେଉଁମାନେ ଆକ୍ରମଣ କଲେ? ମିନୋଆନ ସଭ୍ୟତା ଉପରେ ଇଣ୍ଡୋ ୟୁରୋପିଆନ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟପୂର୍ବରେ ମିନୋଆନ ସଭ୍ୟତା ଉପରେ ଆକ୍ରମଣ କଲେ? ଓକେ, ବା ଆକ୍ରମଣ ହୋଇଥିଲା? ଖ୍ରୀଷ୍ଟପୂର୍ବ 1400 ବେଳକୁ ମିନୋଆନ ସଭ୍ୟତା ଉପରେ ଆକ୍ରମଣ କରିଥିଲା। ଓକେ, ଇଣ୍ଡୋ ୟୁରୋପିଆନ ଜନଜାତି କେଉଁ ସଭ୍ୟତା ଗଢ଼ିଥିଲେ? ମାଇସେନିଆନ ସଭ୍ୟତା। ମାଇସେନିଆନ ସଭ୍ୟତା ଇଣ୍ଡୋ ୟୁରୋପିଆନ ଜନଜାତି ଗଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ମାଇସେନିଆନ ସଭ୍ୟତାକୁ ଆବିଷ୍କାର କରିଥିଲେ? ହେନରିକ୍ ସ୍ଲେମ୍ୟାନ୍। ଓକେ, ହେନରିକ୍ ସ୍ଲେମ୍ୟାନ୍ ଏହାକୁ ଗଢ଼ିଥିଲେ ନାଇଁ କି ବା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଇସେନିଆନ ସଭ୍ୟତା ଗ୍ରୀସର କେଉଁ ସ୍ଥାନରୁ ଆବିଷ୍କୃତ? ମାଇସେନିଆ ଠାରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ସଭ୍ୟତାରେ ଶାସକମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ମାଇସେନିଆନ ସଭ୍ୟତା। ଓକେ, ମାଇସେନିଆନ ସଭ୍ୟତାର ଯେଉଁ ଶାସକମାନେ ଥିଲେ, ତ ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। କେଉଁ ସଭ୍ୟତାକୁ ଯୋଦ୍ଧା ସଭ୍ୟତା ବୋଲି କୁହାଯାଏ? ମାଇସେନିଆନ ସଭ୍ୟତାକୁ ଯୋଦ୍ଧା ସଭ୍ୟତା ମଧ୍ୟ କୁହାଯାଏ। ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଗ୍ରୀସର କେଉଁ ସମୟକୁ ଅନ୍ଧକାର ଯୁଗ ବୋଲି କୁହାଯାଏ? ଖ୍ରୀଷ୍ଟପୂର୍ବ 1200ରୁ 800 ପର୍ଯ୍ୟନ୍ତ ସମୟ କ'ଣ କୁହାଯାଏ? ଅନ୍ଧକାର ଯୁଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପେଲୋପନିଆନ ଯୁଦ୍ଧ କେଉଁ ଦୁଇ ପଡ଼ୋଶୀ ରାଜ୍ୟରେ ମଧ୍ୟରେ ହୋଇଥିଲା? ଏଥେନ୍ସ ଓ ସ୍ପାର୍ଟା ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପେଲୋପନେସିଆନ ଯୁଦ୍ଧ କେତେ ବର୍ଷ ଧରି ଲାଗି ରହିଥିଲା? 27 ବର୍ଷ ପର୍ଯ୍ୟନ୍ତ ପେଲୋପନେସିଆନ ଯୁଦ୍ଧ ଲାଗି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀସରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା? ଜିଅସ୍ ଦେବତାଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷକୁ ଥରେ ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୁଏ?
ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରତି 4 ବର୍ଷକୁ ଥରେ। ନେକ୍ସଟ କ୍ୱେଶ୍ଚନ୍, ଗ୍ରୀସରେ ନଗର ରାଜ୍ୟ ଗୁଡ଼ିକ ଧ୍ୱଂସ ହେବାର କାରଣ କ'ଣ? ସବୁବେଳେ ପଡ଼ୋଶୀ ରାଜ୍ୟ ସହ ଯୁଦ୍ଧ କରିବା ଦ୍ୱାରା ଗ୍ରୀସର ଯେଉଁ ନଗର ରାଷ୍ଟ୍ର ସବୁ ବା ନଗର ରାଜ୍ୟ ଗୁଡ଼ିକ ରହିଛି, ସେସବୁ ଧ୍ୱଂସ ହୋଇଯାଇଛି ଏଇସବୁ କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଏଥେନ୍ସ ଓ ସ୍ପାର୍ଟା କେଉଁ ଦେଶର ଅଂଶ ବିଶେଷ? ଗ୍ରୀସ ଦେଶର ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀସର ନଗର ରାଜ୍ୟମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିବା ନଗର ରାଜ୍ୟର ନାମ କ'ଣ? ସ୍ପାର୍ଟା। ପରବର୍ତ୍ତୀ ପ୍ରଶ୍ନ, ସ୍ପାର୍ଟାର ସୁରକ୍ଷା କବଚ କେଉଁମାନେ ସାଜିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ବୀର ପୁରୁଷମାନେ। ପରବର୍ତ୍ତୀ ପ୍ରଶ୍ନ, ସ୍ପାର୍ଟା କେଉଁ ପଡ଼ୋଶୀ ରାଜ୍ୟକୁ ଆକ୍ରମଣ କରିଥିଲେ? ମେସେନିଆନ ପଡ଼ୋଶୀ ରାଜ୍ୟକୁ ସେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରାଜିତ ମେସେନିଆନଙ୍କୁ କ'ଣ କୁହାଯାଏ? ହେଟଲ୍ସ। ଓକେ, ହେଲ୍ଟସ୍ ବୋଲି କୁହାଯାଏ। ପରାଜିତ ମେସେନିଆନଙ୍କୁ ହେଲ୍ଟସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଶେଷ ପ୍ରଶ୍ନ, ସ୍ପାର୍ଟୀୟମାନେ ପରାଜିତ ମେସେନିଆନଙ୍କୁ କେଉଁ କାର୍ଯ୍ୟରେ ଲଗାଉଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, କୃଷି କାର୍ଯ୍ୟରେ ଲଗାଉଥିଲେ। ତ ଏଇଭଳି MCQ type video ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କର। ଏହା ତୁମର +2 second quarter exam, third quarter exam, first quarter exam, ସବୁ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.